ରାଉରକେଲା ଝିରପାଣିରେ ଗୁଳିମାଡ। ଜମିଜମା ବିବାଦକୁ କେନ୍ଦ୍ର କରି ଗୁଳିମାଡ ହୋଇଛି। ଗୁଳିମାଡରେ ଜଣେ ଗୁରୁତର ଆହତ ହୋଇଛନ୍ତି। ସଂଘବଦ୍ଧ ଭାବରେ ଗୁଳିମାଡ କରିଛନ୍ତି ଦୁର୍ବୃତ୍ତ। ଗୁରୁତରଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ତଦନ୍ତ ଜାରି ରହିଛି। ଏକ ବଡ଼ ଖବର ବର୍ତ୍ତମାନର, ରାଉରକେଲା ଝିରପାଣିରେ ଗୁଳିମାଡ ହୋଇଛି। ଜମିଜମା ବିବାଦକୁ କେନ୍ଦ୍ର କରି ଗୁଳିମାଡ ହୋଇଥିବା ସୂଚନା ମିଳୁଛି ଏବଂ ସଂଘବଦ୍ଧ ଭାବରେ ଗୁଳିମାଡ କରିଛନ୍ତି ଦୁର୍ବୃତ୍ତ। ଗୁରୁତରଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଶୁଭମ ପ୍ରଧାନ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି। ଶୁଭମ, ପୁରା ଘଟଣା ବାବଦରେ ଜାଣିବାକୁ ଚାହିଁବୁ, କେଉଁ କାରଣ ପାଇଁ ଗୁଳିମାଡ ହୋଇଛି? ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ଦିଆଗଲାଣି କି ପୋଲିସ ପକ୍ଷରୁ?
ଅଫିସକୁ ଟିକେ କହିଦିଅ।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ପୁଣି ଥରେ ଚେଷ୍ଟା କରୁଛୁ। ଲଗାତାର ଭାବରେ ଆମ ପ୍ରତିନିଧି ରହିଛନ୍ତି ଏବଂ ଏ ଘଟଣା ଉପରେ ମଧ୍ୟ ନଜର ରହିଛି। ରାଉରକେଲା ଝିରପାଣିରେ ଗୁଳିମାଡ଼ ହୋଇଛି ଏବଂ ସଂଘବଦ୍ଧ ଭାବରେ ଗୁଳିମାଡ଼ ହୋଇଛି, କିନ୍ତୁ କେଉଁ ବିବାଦ ଯୋଗୁଁ ଗୁଳିମାଡ଼ ହୋଇଛି ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ସୂଚନା ମିଳୁଛି ଯେ ଜମି ଜମା ବିବାଦକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଛି।
ଅଫିସକୁ ଟିକେ କହିଦିଅ।
ଗୁଳିମାଡ଼ରେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ନ୍ୟୁଜ୍ 18 ଓଡ଼ିଆର ଇଏ ହେଉଛି ଫାର୍ଷ୍ଟ ଭିଜୁଆଲ। ସଂଘବଦ୍ଧ ଭାବରେ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଗୁରୁତରଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଏକ ଅଭାବନୀୟ ଘଟଣା ଆଜି ଘଟିଛି ରାଉରକେଲାରେ। ରାଉରକେଲା ଝିରପାଣିରେ ଏ ଘଟଣା, ଗୁଳିମାଡ଼ ହୋଇଛି।
ଅଫିସକୁ ଟିକେ କହିଦିଅ।
ଜମିଜମା ବିବାଦକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ଯାହା ସୂଚନା ମିଳୁଛି। ତେବେ ଗୁଳିମାଡ଼ରେ ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ସଂଘବଦ୍ଧ ଭାବରେ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତ। ଗୁରୁତରଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି, ତଦନ୍ତ ଆରମ୍ଭ ହୋଇଛି। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିର ସମୀକ୍ଷା କରୁଛନ୍ତି। କେଉଁ କାରଣ ପାଇଁ ଏତେ ବଡ଼ ଘଟଣା ଘଟିଲା, କେଉଁ କାରଣ ପାଇଁ ଗୁଳିମାଡ଼ ହୋଇଛି, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ମଧ୍ୟ କରାଯାଉଛି।
ଅଫିସକୁ ଟିକେ କହିଦିଅ।
ନ୍ୟୁଜ୍ 18 ଓଡ଼ିଆର ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ। ତଦନ୍ତ ଆରମ୍ଭ କରିଛି ଏବଂ ଜଣଙ୍କର ଗୁରୁତର ଆହତଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ଏବଂ ଯାହା ସୂଚନା ମିଳୁଛି ଯେ ଜମିଜମା ବିବାଦ ରହିଥିଲା ପୂର୍ବରୁ, ଜମିଜମା ବିବାଦକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ ବା ସ୍ପଷ୍ଟ ସୂଚନା ମିଳିନାହିଁ।
ଅଫିସକୁ ଟିକେ କହିଦିଅ।
ଶୁଭମ ପ୍ରଧାନ ପୁଣି ଥରେ ଯୋଡ଼ି ହେଉଛନ୍ତି। ଶୁଭମ, ପୁରା ଘଟଣା ବାବଦରେ ଟିକେ ଜାଣିବାକୁ ଚାହିଁବୁ, କେତେବେଳେ ଘଟଣା ଘଟିଛି ଏବଂ ଗୁଳିମାଡ଼ର କାରଣ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବେ କହିପାରିବା ରାଉରକେଲା ସହର ଝିଲପାଣି ପଞ୍ଚାୟତରେ ଗୁଳିକାଣ୍ଡ ମଧ୍ୟ ଘଟିଛି।
ଅଫିସକୁ ଟିକେ କହିଦିଅ।
ଏବଂ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ କେତେବେଳେ ଗୁଳିକାଣ୍ଡ ଘଟିଛି, ଆମେ ଯଦି କହିବା ପାଖାପାଖି ସକାଳ 6:30ରୁ ଏଭଳି ଭାବରେ ଗୁଳିକାଣ୍ଡ ମଧ୍ୟ ଘଟଣା ଘଟିଛି। ଏବଂ ଏଇ ଗୁଳିକାଣ୍ଡରେ ଜଣେ ମଧ୍ୟ ଗୁରୁତର ହୋଇଛନ୍ତି, ସେ ମଧ୍ୟ ଝିଲପାଣି ପଞ୍ଚାୟତର। ଯାହା ସ୍ଥାନୀୟ ଲୋକମାନେ ଯାହା ସୂଚନା ମଧ୍ୟ ଦଉ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ବାଞ୍ଛା ତନ୍ତି ତାଙ୍କ ଜଙ୍ଘରେ ଗୁଳିମାଡ଼ ବାଜିଛି ଏବଂ ତାଙ୍କୁ ଗୁରୁତର ଭାବରେ ଆଇଜିଏଚ୍ଏସ୍କୁ ସ୍ଥାନାନ୍ତରିତ କରାଯାଇଛି।
ଅଫିସକୁ ଟିକେ କହିଦିଅ।
ଏବଂ ଅନ୍ୟପଟେ ପୋଲିସ, ଝିଲପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ନଜର ରଖି ତନାଘନା ଆରମ୍ଭ ମଧ୍ୟ କରିଛି। ଆମେ ମଧ୍ୟ ସେ ଘଟଣାସ୍ଥଳ ରହିଛୁ, ଆମେ ଟିକେ ଦୃଶ୍ୟ ଟିକେ ଦେଖିବାକୁ ଚାହିଁବୁ।
ଅଫିସକୁ ଟିକେ କହିଦିଅ।
ଆପଣ ଦେଖିପାରୁଥିବେ ନ୍ୟୁଜ୍ 18 ଓଡ଼ିଆରେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଦେଖାଉଛୁ। ଇଏ ହେଉଛି ସେଇ ଦୃଶ୍ୟ ଯୋଉଠିକି ଗୁଳିମାଡ଼ ହୋଇଥିଲା। ଏବଂ ଯଦି କହିବା, ଦେଖନ୍ତୁ ଆପଣ ଦେଖୁଥିବେ ଜମି ଜାଗାକୁ ନେଇକରି ଏଭଳି ଗୁଳିମାଡ଼ ହେଇଛି ବୋଲି ଯାହା ସ୍ଥାନୀୟ ଲୋକେ ଏବଂ ପଞ୍ଚାୟତର ଗ୍ରାମବାସୀମାନେ ଯାହା ସୂଚନା ମଧ୍ୟ ଦେଇଛନ୍ତି। ଆପଣ ଦେଖନ୍ତୁ, ବାଉଁଶ ପୋତାକୁ ନେଇକି ଜମି ଜାଗାକୁ ବାଡ଼ି ଘେରା ଚାଲିଥିଲା ଏବଂ ବାଉଁଶ ପୋତା ଯେତେବେଳେ ଚାଲିଥିଲା ସେତେବେଳେ କେଉଁ ନା କେଉଁଠି ପଞ୍ଚାୟତର ଯୋଉ ଆହତ ହେଇଛନ୍ତି, ଯୋଉ ବାସିନ୍ଦା ବାଞ୍ଛା ତନ୍ତୀକୁ ସେଥିରେ ଗୁରୁତର ଭାବେ ଆହତ ହେଇଛନ୍ତି।
ଅଫିସକୁ ଟିକେ କହିଦିଅ।
ଏବଂ ଏହି ଗୁଳି ଘଟଣାସ୍ଥଳରେ ଆମେ ଦେଖିବାକୁ ଟିକେ ଦୃଶ୍ୟ ଦେଖାଇବା ଚାହିଁବି। ଆପଣ ଦେଖୁଥିବେ ଗୋଟେ ଜୀବନ୍ତ ଗୁଳି ମଧ୍ୟ ପଡ଼ିଛି, ନିହାତି ଭାବରେ ଦେଖିପାରୁଥିବେ ଏଥିରେ ଜୀବନ୍ତ ଗୁଳି ଆପଣ ଯୋଉ ଦେଖିପାରୁଥିବେ ଘଟଣାସ୍ଥଳରେ ପଡ଼ିଛି।
ଅଫିସକୁ ଟିକେ କହିଦିଅ।
ଏବଂ ପୋଲିସ, ଝିଲପାଣି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ କେଉଁ କାରଣରୁ ଏଭଳି ଗୁଳିକାଣ୍ଡ ଘଟିଲା ତାହାକୁ ତନାଘନା କରୁଛନ୍ତି ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ଥିଲେ ଏବଂ ଗୁଳି ଏବଂ ପିସ୍ତଲ କେଉଁଠି ଆସିଲା ଏବଂ କେତେ ଏବଂ କେଉଁ କାରଣରୁ ଏଭଳି ଗୁଳିକାଣ୍ଡ ପଞ୍ଚାୟତରେ ଘଟିଛି ସେ ନେଇ ତମାମ ପ୍ରକାରର ତଦନ୍ତ ଆରମ୍ଭ କରିବା ସହ ଅନ୍ୟପଟେ ଯଦି କହିବା ଯାହା ପଞ୍ଚାୟତବାସୀଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଗୋଟେ ପ୍ରକାର ସେମାନେ ଯାହା ସକାଳୁ ସକାଳୁ ଯାହା ଦେଖିଥିଲେ ବା ପ୍ରତ୍ୟକ୍ଷଦର୍ଶୀ ଯଦି କହିବା, ଜମି ଜାଗାକୁ ବିବାଦ କରି କେନ୍ଦ୍ର କରି ଏଭଳି ଗୁଳିକାଣ୍ଡ ଘଟାଯାଇଛି ବୋଲି ଯାହା ସେମାନେ ସୂଚନା ଦେଉଥିଲେ।
ଅଫିସକୁ ଟିକେ କହିଦିଅ।
କିନ୍ତୁ କେଉଁଟା କେଉଁଠି ପୋଲିସ ପକ୍ଷରୁ କୌଣସି ପ୍ରକାର ଏଇ ଗୁଳିକାଣ୍ଡର ସ୍ପଷ୍ଟ ସୂଚନା ନ ମିଳିଥିଲେ, କିନ୍ତୁ ଯାହା ଗ୍ରାମବାସୀ ଯାହା କହୁଛନ୍ତି କି ଏ ଜମି ଜାଗାକୁ ନେଇକରି ପ୍ରଥମେ ବିବାଦ ଉପୁଜିଥିଲା, ପରବର୍ତ୍ତୀ ସମୟରେ ଉଭୟ ଗୋଷ୍ଠୀ ମଧ୍ୟରେ କହିପାରିବା ଗୋଟେ ପ୍ରକାର ଗୁଳିକାଣ୍ଡ ହେଇଥିଲା।
ଅଫିସକୁ ଟିକେ କହିଦିଅ।
ତ ଏଇ ଗୁଳିକାଣ୍ଡ ନିହାତି ଭାବରେ ଗୁରୁତର ଭାବରେ ଆହତ, ତାଙ୍କ ଜଙ୍ଘରେ ଆହତ ହେଇଛନ୍ତି, ଜଙ୍ଘରେ ଗୁଳି ମଧ୍ୟ।
ବିଲକୁଲ ଶୁଭମ, ଜମି ଜମା ବିବାଦକୁ ନେଇ ଗୁଳିମାଡ ହୋଇଛି ବୋଲି ଯାହା କୁହାଯାଉଛି, କିନ୍ତୁ ପୋଲିସ ପକ୍ଷରୁ ସ୍ପଷ୍ଟ ଭାବରେ କୌଣସି ସୂଚନା ମିଳିନାହିଁ ଏବଂ ସଂଘବଦ୍ଧ ଭାବରେ ଗୁଳିମାଡ କରିଛନ୍ତି ଦୁର୍ବୃତ୍ତ ବୋଲି କୁହାଯାଉଛି।
ଅଫିସକୁ ଟିକେ କହିଦିଅ।
କେତେ ଜଣ ଦୁର୍ବୃତ୍ତ ଥିଲେ, ଅଭିଯୁକ୍ତଙ୍କ ବାବଦରେ ସେଭଳି କିଛି ସୁରାଗ ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳୁଛି କି ଶୁଭମ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି ଆମେ କହିବା ଘଟଣାସ୍ଥଳରେ ମହଜୁଦ ରହିଛୁ ଏବଂ ଝିଲପାଣି ଥାନା ପୋଲିସ ଏହାର ତଦନ୍ତ ମଧ୍ୟ ଆରମ୍ଭ କରିଛି ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ଏ ଗୁଳିକାଣ୍ଡରେ ଏବଂ ଗୋଟେ ପ୍ରକାର ଜଣେ ଦୁର୍ବୃତ୍ତମାନେ ଗୁଳିକାଣ୍ଡ କରିଛନ୍ତି ନା ଏତେ ସଂଘବଦ୍ଧ ଭାବରେ ବାଞ୍ଛା ତନ୍ତୀକୁ ଗୁରୁତର ଭାବେ ଆହତ କରିଛନ୍ତି, କେଉଁମାନେ ଥିଲେ ଏବଂ ସେ ନେଇ ଯଦି ତମାମ ଯଦି ଦିଗକୁ ଯଦି ଆମେ ଦୃଷ୍ଟି ପକାଇବା, ନିହାତି ଭାବରେ କହିପାରିବା ଗୋଟେ ପ୍ରକାରରେ ପୋଲିସ ମଧ୍ୟ ଗୁରୁତର ଭାବେ ଏଇ ଘଟଣାକୁ ନେଇକି ତଦନ୍ତ ମଧ୍ୟ ଆରମ୍ଭ କରିଛି।
ଅଫିସକୁ ଟିକେ କହିଦିଅ। ଅଫିସକୁ ଟିକେ କହିଦିଅ।
ଏବଂ ଅନ୍ୟପଟେ ଯଦି କହିବା, ନିହାତି ଭାବରେ ଝିଲପାଣି ଗ୍ରାମବାସୀଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ଜମି ବିବାଦକୁ କେନ୍ଦ୍ର କରି ଏଭଳି ଗୁଳିକାଣ୍ଡ ଘଟିଛି ବୋଲି ସେମାନେ ସୂଚନା ମଧ୍ୟ ଦଉଥିଲେ। ଗାୟତ୍ରୀ।
ବିଲକୁଲ, ସନ୍ଦେହ ଘେରକୁ କିଏ ଆସୁଛନ୍ତି କି ଶୁଭମ? ସ୍ଥାନୀୟ ଲୋକମାନେ କାହାକୁ ସନ୍ଦେହ କରୁଛନ୍ତି କି?
ଅଫିସକୁ ଟିକେ କହିଦିଅ।
ଦେଖନ୍ତୁ, ନିହାତି ଭାବରେ କହିପାରିବା ପୋଲିସ ମଧ୍ୟ ଗୋଟେ ପ୍ରକାର ତଦନ୍ତ ଆରମ୍ଭ କରିଛି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣା ମଧ୍ୟ ପଡ଼ିଛି, ଗୋଟେ ପ୍ରକାର ଗୁରୁତର ଯିଏ ଆହତ ହୋଇଛନ୍ତି ବାଞ୍ଛା ତନ୍ତ୍ରୀ, ତାଙ୍କୁ ମଧ୍ୟ ଗୋଟେ ପ୍ରକାର ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଆଇଜିଏଚ୍। ଏବଂ ଏଥିରେ କେଉଁମାନେ ସମ୍ପୃକ୍ତ ଥିଲେ ସେ ନେଇ ପୋଲିସର ଜୋରସୋର ତନାଘନା ମଧ୍ୟ ଆରମ୍ଭ ମଧ୍ୟ କରାଯାଇଛି।
ଅଫିସକୁ ଟିକେ କହିଦିଅ।
ଗୋଟେ ପ୍ରକାର କେଉଁ କାରଣରୁ ଏଭଳି ପରିସ୍ଥିତି ଉପୁଜିଲା, ଗୁଳିକାଣ୍ଡ କିଭଳି ଭାବରେ କେଉଁ କାରଣରୁ ଉପୁଜିଲା, ସେ ନେଇ ତମାମ ପ୍ରକାରର ଦୃଷ୍ଟିକୁ ରଖି ଏବଂ ତଦନ୍ତ ମଧ୍ୟ ଆରମ୍ଭ କରୁଛି ଗୋଟେ ପ୍ରକାର ପୋଲିସ ମଧ୍ୟ। ଝିଲପାଣି ଥାନା ପୋଲିସ ଘଟଣାସ୍ଥଳରେ ମହଜୁଦ ମଧ୍ୟ ଅଛନ୍ତି ଏବଂ କେଉଁ କେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ ଗ୍ରାମବାସୀଙ୍କୁ ମଧ୍ୟ ପଚରାଉଚରା କରୁଛି ପୋଲିସ।
ଅଫିସକୁ ଟିକେ କହିଦିଅ।
ଏବଂ ନିହାତି ଭାବରେ କହିପାରିବା ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁମାନେ ଗୁଳିକାଣ୍ଡରେ।
ବିଲକୁଲ, ଗ୍ରାମବାସୀଙ୍କୁ ପଚରାଉଚରା କରାଯାଉଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଜାରି ରହିଛି। ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ ଶୁଭମ, ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଅଫିସକୁ ଟିକେ କହିଦିଅ।